ଦୂରତା, ହାଇଟ୍ସ ଆଣ୍ଡ ଡିଷ୍ଟାନ୍ସେସ୍। ଗଣିତ ପାଠକୁ ସୁଖପ୍ରଦ କରିବା ପାଇଁ ଏହାର ପ୍ରୟୋଗାତ୍ମକ ଦିଗ ବିଷୟରେ ଆଲୋଚନା କରାଯିବା ଉଚିତ। ପ୍ରତ୍ୟକ୍ଷ ମାପ ନ କରି ପଠାଣି ସାମନ୍ତ ଏକ ନଳୀ ସାହାଯ୍ୟରେ ଶୀର୍ଷ ଦେଶକୁ ନିରୀକ୍ଷଣ କରି ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିପାରୁଥିଲେ। ଏହା ପ୍ରୟୋଗାତ୍ମକ ଗଣିତର ଏକ ନମୁନା। ଆସ, ଆମେ ତ୍ରିକୋଣମିତିର ବାସ୍ତବ କ୍ଷେତ୍ରରେ ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା। କେତେକ ସ୍ଥଳରେ ଯନ୍ତ୍ରୀମାନେ ପାହାଡ଼, ମନ୍ଦିର ପ୍ରଭୃତିର ଉଚ୍ଚତା ଏବଂ ନଦୀର ଦୁଇ ବିପରୀତ ଧାରରେ ଥିବା ବସ୍ତୁମାନଙ୍କର ଦୂରତା ମାପଫିତା ଦ୍ୱାରା ନିର୍ଣ୍ଣୟ କରିପାରନ୍ତି ନାହିଁ। ତ୍ରିକୋଣମିତିର ପ୍ରୟୋଗରେ ଏପରି ସମସ୍ୟାର ସମାଧାନ କରାଯାଇପାରେ। ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ପୂର୍ବରୁ ନିମ୍ନସ୍ଥ କେତୋଟି ତତ୍ତ୍ୱ ସହିତ ଅବଗତ ହେବା ଦରକାର।
ପୃଥିବୀ ଏକ ଗୋଲାକାର ବସ୍ତୁ ହେଲେ ମଧ୍ୟ ଏହାର ବିଶାଳତା ହେତୁ ଏହାର ପୃଷ୍ଠର ଏକ କ୍ଷୁଦ୍ର ଅଂଶକୁ ଆମେ ଗୋଟିଏ ସମତଳ ବୋଲି ଧରିପାରିବା। ଏହି ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳ ରେଖାକୁ ଆନୁଭୂମିକ ସରଳ ରେଖା କୁହାଯାଏ। ଚିତ୍ରରେ OA ଏକ ଆନୁଭୂମିକ ରେଖା। ଚିତ୍ରରେ O ବିନ୍ଦୁଠାରେ ଅବସ୍ଥିତ ଏକ ଦର୍ଶକର ଚକ୍ଷୁ ଅଧିକ ଉଚ୍ଚରେ ଥିବା ଏକ ବସ୍ତୁ P ଦିଗରେ ଦୃଷ୍ଟି ନିକ୍ଷେପ କରୁଥିବାର ଦେଖାଯାଉଛି। OA ରଶ୍ମି OP ରଶ୍ମି ମଧ୍ୟସ୍ଥ ଭୂଲମ୍ବ ସମତଳରେ ଅବସ୍ଥିତ ଏକ ଆନୁଭୂମିକ ରଶ୍ମି। OA ରଶ୍ମି ଓ OP ରଶ୍ମି ଦ୍ୱୟର ଅନ୍ତର୍ଗତ କୋଣକୁ O ବିନ୍ଦୁରେ P ବିନ୍ଦୁର କୌଣିକ ଉନ୍ନତି, ଆଙ୍ଗଲ ଅଫ ଏଲିଭେସନ ବୋଲି କୁହାଯାଏ। ଚିତ୍ରରେ ଏହାର ପରିମାଣ ଥିଟା ଅଟେ। ପାର୍ଶ୍ୱସ୍ଥ ଚିତ୍ରରେ ଚକ୍ଷୁର ଅବସ୍ଥିତି ଲକ୍ଷ୍ୟ କର। ଏଠାରେ ଦୃଷ୍ଟି ନିକ୍ଷେପର ଦିଗ OP ରଶ୍ମି ମଧ୍ୟସ୍ଥ ଲମ୍ବ ସମତଳରେ OA ରଶ୍ମି ଏକ ଆନୁଭୂମିକ ରଶ୍ମି। OP ରଶ୍ମି ଏବଂ OA ରଶ୍ମି ଅନ୍ତର୍ଗତ କୋଣକୁ O ବିନ୍ଦୁରେ P ବିନ୍ଦୁର କୌଣିକ ଅବନତି, ଆଙ୍ଗଲ ଅଫ ଡିପ୍ରେସନ ବୋଲି କୁହାଯାଏ। ଚିତ୍ରରେ ଏହାର ପରିମାଣ ଥିଟା ଅଟେ। ଦୃଷ୍ଟି ନିକ୍ଷେପର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ସେକ୍ସଟାଣ୍ଟ ବା ଥିଓଡୋଲାଇଟ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ। ଏହି କୋଣର ମାପ ବ୍ୟବହାର କରି ତ୍ରିକୋଣମିତିକ ପ୍ରଣାଳୀ ଦ୍ୱାରା ଦୂରରେ ଅବସ୍ଥିତ ଦୁର୍ଗ, ପାହାଡ଼ ଓ ଅଟ୍ଟାଳିକା ପ୍ରଭୃତିର ଦୂରତା ବା ଉଚ୍ଚତା ନିରୂପଣ କରିହେବ। କୌଣସି ବସ୍ତୁ ଏକ ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ। ପାର୍ଶ୍ୱସ୍ଥ ଚିତ୍ରରେ PM ଏକ ସ୍ତମ୍ଭ, BA
ରେଖାଖଣ୍ଡ ରେଖାଖଣ୍ଡ
ଏକ ମନ୍ଦିର। ମନ୍ଦିରର ପ୍ରାନ୍ତ ଓ ଶୀର୍ଷ ବିନ୍ଦୁ ଯଥାକ୍ରମେ PM ସ୍ତମ୍ଭର ଶୀର୍ଷ ବିନ୍ଦୁ P କୁ A ଓ B ବିନ୍ଦୁ ସହ ଯୋଗ କରାଯାଇଛି।
ରେଖାଖଣ୍ଡ
AB ମନ୍ଦିରଟି P ବିନ୍ଦୁଠାରେ APB କୋଣ ଉତ୍ପନ୍ନ କରୁଥିବାର କୁହାଯାଏ।
ରେଖାଖଣ୍ଡ
ତ୍ରିକୋଣମିତିକ ଅନୁପାତଗୁଡ଼ିକର ପ୍ରୟୋଗ କରି ଉଚ୍ଚତା ଓ ଦୂରତା ସମ୍ପର୍କିତ ପ୍ରଶ୍ନମାନଙ୍କର ସମାଧାନ ସହଜରେ କରାଯାଇପାରେ। ଉଦାହରଣଗୁଡ଼ିକୁ ଦେଖ। ଉଦାହରଣ 17। ଏକ ଅଟ୍ଟାଳିକାର ପାଦଦେଶଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। √3 equal to 1.732। ସମାଧାନ। BC ରେଖା ସମତଳ ଉପରିସ୍ଥ ରେଖାଖଣ୍ଡ BA ଅଟ୍ଟାଳିକାର ଉଚ୍ଚତା ଓ A ଅଟ୍ଟାଳିକାର ଶୀର୍ଷ ହେଉ। ଏଠାରେ BC equal to 75 meter O measure of BCA କୋଣ equal to 30 degree.
ABC ସମକୋଣୀ ତ୍ରିଭୁଜରେ tan 30 degree equal to BA by BC equal to BA by 75 କିମ୍ବା BA equal to 75 tan 30 equal to 75 into 1 by root 3 equal to 75 into root 3 by 3 equal to 25 root 3 equal to 25 into 1.732 equal to 43.3 meter. ଅର୍ଥାତ୍ ଅଟ୍ଟାଳିକାର ଉଚ୍ଚତା 43.3 ମିଟର।